ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଚାଲନ୍ତୁ ଆଜି ଦେଖିବା ମୋର ଗାର୍ଡ଼େନର ଅପଡ଼େଟ୍, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖିପାରୁଥିବେ, ଡାଲିଆର ଫୁଲ ତ ଏବେ ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତା ସାଙ୍ଗରେ ଆହୁରି ବି କଢ଼ ବହୁତ ସାରା ହେଇଛି। ମାନେ କଢ଼ ଥିଲାବେଳେ ଗୋଟେ କଲର୍, ଅଧା ଫୁଟିଲା ବେଳେ ଗୋଟେ କଲର୍, ପୁରା ଫୁଟିଲା ପରେ ଗୋଟେ କଲର୍, ଏମିତି ହେଉଛି। ତା ତଳ ତାର ମୂଳରେ ବହୁତ ସାରା ପାଳଙ୍ଗ ଶାଗ ହେଇଯାଇଛି। ତା ସାଙ୍ଗରେ କ'ଣ କ'ଣ ସବୁ ନା ହେଇଯାଇଛି। ମାନେ ମୁଁ ଯେହେତୁ ଖତ ଦେଇଥିଲି, ଏଥିରେ ପାଳଙ୍ଗର ମଞ୍ଜି ଆସୁଛି ଯେହେତୁ, ମୁଁ ଛାଡ଼ି ଦେଇଛି ତାକୁ, ମଞ୍ଜି ହେଲେ ରଖିବି ବୋଲିକି। ତାପରେ ଏଇ ଗଛ ଗୁଡ଼ାକ ଯେଉଁ ରିପୋର୍ଟିଂ କରିଥିଲି, କଢ଼ ଆସିଲାଣି। ତା ସାଙ୍ଗରେ ଏଇଠି ଆମର ଟମାଟର ବି ଆସିଲାଣି। ମାନେ ପାଚିନି, ପାଚିଲା ପରେ ଆଉ ଟିକେ ସୁନ୍ଦର ଦେଖାଯିବ। ମୁଁ ଆପଣମାନଙ୍କୁ ସେତେବେଳେ ବି ସେୟାର କରିବି। ତାପରେ ଏଇଠି ଦେଖିପାରୁଥିବେ ବୋଇତାଳୁ ଶାଗ ଗୁଡ଼ା, ମାନେ ଗଛ ଭଲସେ ହେଇଛି। ଆକ୍ଚୁଆଲି ଏବେ ନୂଆରେ ଗ୍ରୋଥ୍ ହେଉଛି, ତ ଏଇଟା ଗୋଟେ ଧଳା ଧଳା ମାନେ ପଳେଇ ଆସୁଛି ବୋଲି ଭଲ ଲାଗୁନି, ନହେଲେ ଗଛଟା ବହୁତ ହି ଛନଛନିଆ ହେଇକି ଭଲସେ ଗ୍ରୋ ହେଉଛି। ତାପରେ ଏଗୁଡ଼ାକ ସବୁ ଚେରି ଟମାଟର। ଚେରି ଟମାଟର ଗୁଡ଼ାକ ତ ଦେଖାଯାଉନି, ମାନେ କୁନ୍ଦି କୁନ୍ଦି ସବୁ ଭିତରେ ଭିତରେ ହେଇଯାଇଛି। ଆଉ ଏବେ ଏତେ ସବୁ ଯାହା ହେଇନି ବି, ଛୋଟ ଛୋଟ ହେଇଛି, ତ ଜଣାପଡ଼ୁନି। ତାପରେ ଏଇଟା ହେଲା ଆମର କଲରା ଗଛର ମଞ୍ଜି, ଯେଉଁଟାକି ଲଗେଇଥିଲେ, ଏବେ ଧୀରେ ଧୀରେ ଗ୍ରୋ ବି କଲାଣି। ତ ସବୁ କ'ଣ କ'ଣ ସବୁ ମଞ୍ଜି ତ କୋଡ଼ି କୋଡ଼ି ପକାଇ ଦେଇଥିଲି, ଟିକେ ଟିକେ ହେଇଛି। ତା ସାଙ୍ଗରେ ଏଇଟା ହେଉଛି ଆମର ଦୁର୍ଲଭା ଗଛ। ଏଇଟା ମଞ୍ଜି ଜଲ୍ଦି ପଳେଇ ଆସିଲେ ଗଛ ଜଲ୍ଦି ମରିଯାଏ, ଫିର୍ ବି ଏମିତି ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଆଉ ମଞ୍ଜିଟାକୁ ମାନେ ବାହାର ତ ଲାଷ୍ଟରେ ଏଇଟା ତ ହେଲା ଆମର ପୁରା ଛାତରେ ସବୁଠୁ ସୁନ୍ଦର ଜାଗା, ବହୁତ ହି ବଢ଼ିଆ ଗ୍ରୋ କରିଛି।